ତ ଦର୍ଶକ ବନ୍ଧୁ, ଯଦି ଆପଣମାନେ ମଧୁବାବୁ ପେନସନ୍ ଯୋଜନାରେ ଭତ୍ତା ଟଙ୍କା ପାଉଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ଏବେ ଆସିଲା ଗୋଟେ ବହୁତ ବଡ଼ ଖୁସି ଖବର। ସରକାର ଯାହାକି ସମସ୍ତଙ୍କର 400 ଟଙ୍କା ଲେଖା ବୃଦ୍ଧି କରିଛନ୍ତି। ତ ଦର୍ଶକ ବନ୍ଧୁ, ଆପଣମାନେ ଭାବୁଥିବେ ଯାହାକି କ'ଣ ସମସ୍ତେ ଆମେ 400 ଟଙ୍କା ଲେଖା ଆଜିଠାରୁ ଯାହାକି ଲାଗୁ ହୋଇଗଲା ନା, ଆଜି ପର୍ଯ୍ୟନ୍ତ ଲାଗୁ ହୋଇନି। ତ ସରକାର ଏଇ ଯେଉଁ 400 ଟଙ୍କା ବୃଦ୍ଧି କରିଛନ୍ତି, ଯାହାକି 1000 ବାଲା ପାଉଥିବା ଲୋକ କେତେ ଟଙ୍କା ପାଇବେ, ଯାହାକି 1200 ଟଙ୍କା ପାଉଥିବା ଲୋକ କେତେ ଟଙ୍କା ଭତ୍ତା ପାଇବେ, ଯାହାକି 80%ରୁ ବିକଳାଙ୍ଗ ଆଉ 80%ରୁ ଯାହାକି 80 ବର୍ଷରୁ ଉର୍ଦ୍ଧ୍ୱ ଲୋକ ତାଙ୍କୁ କେତେ ଟଙ୍କା ମିଳିବ, କି ସରକାର ଏଇ ଯେଉଁ 400 ଟଙ୍କା ବୃଦ୍ଧି କରିଛନ୍ତି, ଏ 400 ଟଙ୍କାଟା ଯାହାକି ଏଇ ଗୋଟେ ଥର ପାଇଁ ଦେବେ କି ଏବେଠୁ ଲାଗୁ ହେଲା, ଟୋଟାଲ ଲୋକ ପାଇ ପାଇ ଯିବେ? ଯାହାକି ଆଗରୁ ତ ପୂର୍ବ ଯାହାକି ବିଜେପି ସରକାର କହିଥିଲେ, ଯାହାକି କ୍ଷମତାକୁ ଆମେ ଆସିଲା ପରେ ଭତ୍ତା 3000 ଟଙ୍କା କରିଦେବୁ ବୋଲି। ତ ଆପଣମାନେ ଭାବୁଥିବେ କ'ଣ ଏଇ 3000 ଟଙ୍କା ନ କରି 400 ଟଙ୍କା ବୃଦ୍ଧି ହେଇଛି। ଆର ଯାହା ବି କିଛି ଇନଫର୍ମେସନ୍ ଆସିଛି, ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଜଣାଇଦେବି। ତ ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଏବେ ହିଁ ପ୍ରଥମ ଥର ପାଇଁ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ତା ସଙ୍ଗେ ସଙ୍ଗେ ମନୁଆ ନନା ମନି ରାଇଟ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନକୁ ଅଲ୍ ଦବାଇ ନିଅନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୁଆ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଦମଦାର ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଆଉ ଡେରି କରିବାନି। ଯାହାକି ରାଜ୍ୟ ସରକାର ଯେଉଁ 400 ଟଙ୍କା ଭତ୍ତା ବୃଦ୍ଧି କରିଛନ୍ତି, 400 ଟଙ୍କା ଲେଖା ଯାହାକି ମଧୁବାବୁ ପେନସନ୍ ଯୋଜନା ଭତ୍ତା ଟଙ୍କା ବୃଦ୍ଧି କରିଛନ୍ତି, ତାର ସମ୍ପୂର୍ଣ୍ଣ ଡିଟେଲ୍ସ ଇନଫର୍ମେସନ୍ ଜାଣିନେବା। ତ ଦର୍ଶକ ବନ୍ଧୁ, ଯାହାକି ସୂଚନା ଆସିଛି, ଆପଣମାନେ ଦେଖିପାରୁଥିବେ, ଯାହାକି SSEPD, ଯାହାକି ରାଜ୍ୟ ସରକାର ଟ୍ୱିଟର ହ୍ୟାଣ୍ଡେଲରେ ପୋଷ୍ଟ କରିଛନ୍ତି, ଯାହାକି ବିଶେଷ ସୂଚନା, ଯାହାକି ମଧୁବାବୁ ପେନସନ୍ ଯୋଜନା ଓ ଜାତୀୟ ସାମାଜିକ ସହାୟତା କାର୍ଯ୍ୟକ୍ରମ ଅଧୀନରେ ଯାହାକି ଭତ୍ତା ପାଉଥିବା ସମସ୍ତ ହିତାଧିକାରୀମାନଙ୍କୁ ଚଳିତ ମାସ ଯାହାକି ମେ ବା ମଇ ମାସରେ ସମସ୍ତଙ୍କର ମାସିକ ଭତ୍ତା ରାଶି ସହ ଅତିରିକ୍ତ ଯାହାକି 400 ଟଙ୍କା ସହାୟତା ରାଶି ପ୍ରଦାନ କରାଯିବ, ଯାହାକି ନିର୍ଦ୍ଦେଶନାମା SSEPD Department, Government of Odisha। ତ ଦର୍ଶକ ବନ୍ଧୁ, ଆପଣମାନେ ଏଠି ସରକାର କ୍ଲିଅର ମେନସନ୍ କରିଛନ୍ତି, ଯାହାକି ମଧୁବାବୁ ପେନସନ୍ ଯୋଜନାରେ ଜାତୀୟ ସାମାଜିକ ସହାୟତା କାର୍ଯ୍ୟକ୍ରମ ଅଧୀନରେ ଭତ୍ତା ପାଉଥିବା ସମସ୍ତ ହିତାଧିକାରୀମାନଙ୍କୁ ଯାହାକି ଚଳିତ ମାସ ମଇ ମାସରେ ମାସିକ ଭତ୍ତା ରାଶି ସହ ଅତିରିକ୍ତ 400 ଟଙ୍କା ପ୍ରଦାନ କରାଯିବ। ତ ଏଠି ସରକାର ସ୍ପଷ୍ଟ କ୍ଲିୟରାନ୍ସ କରିନାହାନ୍ତି ଯେ ଆପଣମାନଙ୍କୁ ଯାହାକି ମେ ମାସଠୁ ଟୋଟାଲ ଯାହାକି 1400 ଟଙ୍କା ଲେଖା ଆପଣମାନେ ପାଇଯିବେ ବୋଲି ସ୍ପଷ୍ଟ କ୍ଲିୟରାନ୍ସ ଦେଇନାହାନ୍ତି। କେବଳ ଆପଣମାନେ ଏଠି ଜାଣି ରଖନ୍ତୁ, ଯାହାକି ସରକାର ଖରାଦିନେ ଯାହାକି ଛତା, ଯାହାକି ଚଦର, କମଳ ପାଇଁ ଯେଉଁ 400 ଟଙ୍କା ଦିଅନ୍ତି, ତ ଏ 400 ଟଙ୍କାଟି ଏଇଥିପାଇଁ, ଯାହାକି ଖରାରେ ଯେଉଁ ଲୋକ ଯାଉଛନ୍ତି ଭତ୍ତା ଟଙ୍କା ଆଣିବା ପାଇଁ, ତାଙ୍କ ପାଇଁ ଯାହାକି ଛତା ଆଉ କମଳ ଏଇସବୁ କିଣିବା ପାଇଁ ଯାହାକି ସରକାର 400 ଟଙ୍କା ଅତିରିକ୍ତ ପ୍ରଦାନ କରୁଛନ୍ତି। କିନ୍ତୁ ଯେଉଁ କରିଥିଲେ ବିଜେପି ସରକାର କ୍ଷମତାକୁ ଆସିଲା ପରେ 3000 ଟଙ୍କା ଯାହାକି ଭତ୍ତା ଟଙ୍କା ବୃଦ୍ଧି କରିବେ, ଏ ଭତ୍ତା ଟଙ୍କା ସେ ଭତ୍ତା ଟଙ୍କା ନୁହେଁ। ଇଏ ଭତ୍ତା ଟଙ୍କା ହେଉଛି ଯାହାକି ସେମାନଙ୍କ 400 ଟଙ୍କା ଏଇ ଛତା, ଯାହାକି ଖରାଦିନ ପାଇଁ ଛତା, କମଳ ଏଇସବୁ ପାଇଁ ଯେଉଁ ଦିଆଯାଏ, ସେଇ ବାବଦକୁ ସରକାର ଦେଉଛନ୍ତି। କି ଆପଣମାନେ ଆଗରୁ ଯଦି ଆପଣଙ୍କୁ 60 ବର୍ଷ ହୋଇଥିଲା, ତ ଆପଣମାନେ 1000 ଟଙ୍କା ପାଉଥିଲେ, ତ ଏବେ ଆପଣମାନେ ପାଇବେ ଯାହାକି 1400 ଟଙ୍କା, 400 ଟଙ୍କା ବଢ଼ିକି। ଯଦି ଆପଣମାନେ ଆଗରୁ 1200 ଟଙ୍କା ପାଉଥିଲେ, ତାହେଲେ ଆପଣମାନେ ପାଇବେ ଏବେ କେତେ? 12 1600 ଟଙ୍କା। ଆଉ ଯଦି ଆପଣମାନେ 80 ବର୍ଷରୁ ଉର୍ଦ୍ଧ୍ୱ ଆଉ ଯାହାକି 80% ବିକଳାଙ୍ଗ, ତାହେଲେ ଆପଣମାନେ 3500 ଟଙ୍କା ପାଉଥିଲେ, ଆପଣ ପାଇବେ 3900 ଟଙ୍କା। କିନ୍ତୁ ଏଠି ମୁଁ ଆପଣଙ୍କୁ କ୍ଲିଅର ମେନସନ୍ କରିଦେବି, ଯାହାକି ଯେହେତୁ 80 ବର୍ଷଙ୍କର 3500, ସେମାନେ ପାଇବେ 3000 ଯାହାକି 900 ଟଙ୍କା, 400 ଟଙ୍କା ବୃଦ୍ଧି ହୋଇ। ଯେଉଁମାନଙ୍କର 60 ବାଲା ଭତ୍ତା ପାଉଛନ୍ତି, ତାହେଲେ ସେମାନଙ୍କର 1000 ଟଙ୍କା ପ୍ଲସ୍ 400 ଇଜ୍ 1400 ଟଙ୍କା। ଆଉ ଯେଉଁ 1200 ଟଙ୍କାଟି ରହିଗଲା, ଯଦି କେଉଁ ପଟେ ପାଉଛନ୍ତି, ତାହେଲେ ସେମାନେ 1200 ଟଙ୍କା ପ୍ଲସ୍ 400 ଟଙ୍କା 1600 ଟଙ୍କା ପାଇବେ। ତ ଯେହେତୁ ସରକାର ଦୁଇ ଭାଗରେ ବିଭକ୍ତ କରିଛନ୍ତି, ଆଗ ଯାହାକି ଗୋଟେ ହେଉଛି 80 ବର୍ଷରୁ 80% ବିକଳାଙ୍ଗ, ଯାହାକି 3500, ଆଉ ସେପଟେ ଗୋଟେ ଯାହାକି 60 ବର୍ଷରୁ ବାଲାଙ୍କୁ ଯାହାକି 1000 ଟଙ୍କା। ତ ଏହି ଯୋଡ଼ିଏ ଯେହେତୁ ଚାଲୁଅଛି, ସରକାର ଏଇ ଯୋଡ଼ିଏ ଉପରେ ଯାହାକି କାଟାଗୋରୀ ଉପରେ ଦେଉଛନ୍ତି। ଆଉ ଯଦି କେଉଁ ପଟେ କିଏ 1200 ଟଙ୍କା ଲେଖା ପାଉଛନ୍ତି, ତାହେଲେ ସେମାନେ 1600 ପାଇବେ। ତ ଏଇଟା ତ ଏପଟେ ଚାଲୁ ହେଇନି, ଯେଉଁ ପଟେ ପ୍ରାୟ ଯଦି ପାଉଥିବେ କିଛି କିଛି ପଟେ ଦିଆଯାଉଛି, ତ ସେମାନେ 1600 ଟଙ୍କା ପାଇବେ। ତ ଦର୍ଶକ ବନ୍ଧୁ, ଏ ନେଇ ଆଜିର ଭିଡ଼ିଓରେ ଆପଣମାନଙ୍କର ମତାମତ କ'ଣ? ଯାହାକି ସରକାର ଯେଉଁ କ୍ଷମତାକୁ ଆସିଲା ପରେ 3000 ଟଙ୍କା କହିଥିଲେ, ସେ ଟଙ୍କା ତ ଯାଇ ଯାହାକି କ୍ଷମତାକୁ ଆସିଲା ପରେ ବି କଲେ ନାହିଁ। ଖାଲି 400 ଟଙ୍କା ଯେଉଁ ଛତା, ଜୋତା, କମଳ ପାଇଁ ଯେଉଁ ଦିଆଯାଏ, ଯାହାକି ଏଇଥିପାଇଁ ଦିଆଯାଉଛି।
ତ ଏ ନେଇ ଆପଣମାନଙ୍କ ମତାମତ କ'ଣ, ମୁଁ କମେଣ୍ଟ ବକ୍ସରେ ମତାମତ ଦିଅନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଏବେ ହିଁ ଭିଡ଼ିଓକୁ ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରନ୍ତୁ। ଆଉ ଯାହାକି ସେମାନଙ୍କର ଯେଉଁମାନେ ଘରେ ବାପା ମା' କି ବୃଦ୍ଧ ବୁଢ଼ା ଯିଏ ବୁଢ଼ାବୁଢ଼ୀ ଯିଏ ଥିବେ, ସେ ଯଦି ପେନସନ୍ ପାଉଥିବେ, ସିଏ ହୁଏତ ଜାଣିଲେ ଏ ଖବରଟି ଯାହାକି ଖୁସି ହେବେ। ତ ଦର୍ଶକ ବନ୍ଧୁ, ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଏବେ ହିଁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ତା ସଙ୍ଗେ ସଙ୍ଗେ ମନୁଆ ନନା ମନି ଗାଇଡ଼ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନକୁ ଅଲ୍ ଦେବନ୍ତୁ। ତ ଦର୍ଶକ ବନ୍ଧୁ, ଆଜି ତ ବିଦାୟ ହେଇ ସମୟ ହେଇଯାଇଛି। ଭିଡ଼ିଓଟାକୁ ଏଇଠି ରଖି ପୁଣି ଦେଖା ହେବି ନେକ୍ସଟ ଏକ ଏପିସୋଡ଼ରେ ପୁଣି ଏକ ନୂଆ ଦମଦାର ଭିଡ଼ିଓକୁ ନେଇ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଟେକ୍ କେୟାର, ବାଏ ବାଏ, ଜୟ ଜଗନ୍ନାଥ।